ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି କଟକ ଜିଲ୍ଲାର ଚୌଦ୍ୱାର ମ୍ୟୁନିସିପାଲିଟି ଅନ୍ତର୍ଗତ ମୁଣ୍ଡମାଳ ଗ୍ରାମର ମଶାଣିର ଦୃଶ୍ୟ। ଏହି ମଶାଣି ଉପରେ ଚୌଦ୍ୱାର ମୁଣ୍ଡମାଳର 6 ନମ୍ବର ୱାର୍ଡ଼ ଏବଂ 7 ନମ୍ବର ୱାର୍ଡ଼ ଏବଂ ବୁଢ଼ାଲିଙ୍ଗ ଗ୍ରାମବାସୀ ନିର୍ଭର କରିଥାନ୍ତି। ମଣିଷ ଜୀବନ ପାଣି ଫୋଟକା ପରି। ମଣିଷ ଜନ୍ମ ପାଇଛି ମାନେ ଦିନେ ନା ଦିନେ ମୃତ୍ୟୁ ହେବା ସୁନିଶ୍ଚିତ। କିଏ କେତେବେଳେ ଜୀବନ ହରାଇଥାଏ, କିଏ ବା କହିବ? ଆଜିକୁ 8 ଦିନ ହେବ ମୁଣ୍ଡମାଳ ଗ୍ରାମରେ ଅକ୍ଷୟ ବରାଳ ନାମକ ସୁପରିଚିତ ବ୍ୟକ୍ତି ଦେହ ଖରାପ ହେତୁ ମୃତ୍ୟୁବରଣ କରିଥିଲେ। ସବଦାହ ନିମନ୍ତେ ରାତିରେ ଶ୍ମଶାନକୁ ଆଣିଥିଲେ। ବଡ଼ ଦୁଃଖର କାରଣ ଏହିକି ଯେ ଯିବା ପାଇଁ ନା ଅଛି ରାସ୍ତା, ନା ପାନୀୟ ଜଳର ବ୍ୟବସ୍ଥା, ନା ରହିଛି ଆଲୋକର ବ୍ୟବସ୍ଥା, ନା ଜାଳିବା ପାଇଁ ରହିଛି ଏକ ଷ୍ଟ୍ରକ୍ଚର। ମଶାଣିରେ ମୋବାଇଲ ଲାଇଟ୍ ଏବଂ ଗାଡ଼ି ଲାଇଟ୍ ଦ୍ୱାରା ସବଦାହ କରିଥିଲେ ଗ୍ରାମବାସୀ। ଏଭଳି ଅବ୍ୟବସ୍ଥା ଭିତରେ ରହିଛି ଚୌଦ୍ୱାରର ମଶାଣି। ଏହା ପୁଣି ଖୋଦ୍ ନବନିର୍ବାଚିତ ଚେୟାରମ୍ୟାନ୍ ମାନସୀ ସାମଲଙ୍କ ୱାର୍ଡ଼ ଏବଂ 6 ଥର ଜିତି ଆସିଥିବା ବରିଷ୍ଠ କାଉନସିଲର ଦିଲୀପ ସାହୁଙ୍କ ୱାର୍ଡ଼ରେ। ଦୀର୍ଘ 8 ଦିନ ବିତି ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନିଆଯାଇନାହିଁ। ସରକାର ବିଭିନ୍ନ ଯୋଜନାମାନ କରିଆସୁଛନ୍ତି, କିନ୍ତୁ ମଶାଣି ପାଇଁ କ'ଣ ପାଇଁ ଅଣଦେଖା କରୁଛନ୍ତି? ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।